ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ତେଜସ୍କ୍ରିୟ ବନସ୍ପତିକୁ ସେୟାର କରୁଛି, ଯେପର୍ଯ୍ୟନ୍ତ ଏହା ଆପଣଙ୍କ ପାଖରେ ଥିବ, ଆପଣଙ୍କ ସଂସ୍ପର୍ଶରେ ଯେଉଁ ନାରୀ ବା ପୁରୁଷ ଆସିବ, ସେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଏହା ଆପଣଙ୍କର ନିଜସ୍ୱ କଥନ ଶୈଳୀ ଏବଂ ଆଚାର ବ୍ୟବହାରକୁ ଏଭଳି ମାର୍ଜିତ କରିବ, ଆପଣ ଯେଉଁ ସ୍ଥାନରେ ମଧ୍ୟ ଯେଉଁ କଥା କୁହନ୍ତୁ, ତାହା ସର୍ବଗ୍ରହଣୀୟ ହେବ। ଏହି ତେଜସ୍କ୍ରିୟ ବନସ୍ପତିର ଏଭଳି ଏକ ପ୍ରଭାବ, ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଯେକୌଣସି ନାରୀ ବା ପୁରୁଷ, ସେ ଯେ କେହି ମଧ୍ୟ ହୋଇଥାନ୍ତୁ, ଆପଣଙ୍କର ପ୍ରେମୀ ପ୍ରେମିକା ହୋଇଥାନ୍ତୁ, ପରିବାରର କୌଣସି ସଦସ୍ୟ ହୋଇଥାନ୍ତୁ, ଚାକିରି କର୍ମକ୍ଷେତ୍ରର କୌଣସି କର୍ମଚାରୀ ମହଲ କିମ୍ବା ଉପରିସ୍ଥ ଅଫିସର ହୋଇଥାନ୍ତୁ, ଥାନା କୋର୍ଟ କଚେରୀର ଯେକୌଣସି ପଦସ୍ଥ ଅଧିକାରୀ ହୋଇଥାନ୍ତୁ ଅଥବା ସାମାଜିକ କ୍ଷେତ୍ରରେ କୌଣସି ନର ନାରୀ ଯିଏକି ଆପଣଙ୍କର କୌଣସି କାମରେ ଆସିଲା ଭଳି ବ୍ୟକ୍ତି ବିଶେଷ, ସେ ଯେ ମଧ୍ୟ ହୋଇଥାନ୍ତୁ, ଆପଣଙ୍କର ସଂସ୍ପର୍ଶରେ ଆସିବା କ୍ଷଣି ଏକ ଚୁମ୍ବକୀୟ ତତ୍ତ୍ୱ ତାଙ୍କର ଶରୀରରେ ଖେଳିବା ପାଇଁ ଲାଗିବ ଏବଂ ସେ ଆପଣଙ୍କର ବଶବର୍ତ୍ତୀ ହେଇକିରି ଆପଣଙ୍କର ସମସ୍ତ କଥାକୁ ମାନି ଚାଲିବେ। ଏହି ତେଜସ୍କ୍ରିୟ ତନ୍ତ୍ରୋକ୍ତ ବସ୍ତୁଟିକୁ କେବଳ ପାଖରେ ହିଁ ରଖିବା ସାର ହୋଇଥାଏ। କୌଣସି ମନ୍ତ୍ରର ଭୂମିକା ଏଥିରେ ନାହିଁ କିମ୍ବା ସେଭଳି କୌଣସି ନୀତି ନିୟମ କଟକଣା ନାହିଁ। ତେବେ ଏହି ତେଜସ୍କ୍ରିୟ ବସ୍ତୁଟି କ'ଣ, ତାକୁ କିଭଳି ଆପଣମାନେ ପ୍ରାପ୍ତ କରିବେ, ଏ ସମସ୍ତ ବିଷୟକୁ ଜ୍ଞାତ ହେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ତେଜସ୍କ୍ରିୟ ତନ୍ତ୍ରୋକ୍ତ ବସ୍ତୁ, ଯାହାକି ଆପଣଙ୍କ ପାଖରେ ରହିବା ମାତ୍ରକେ ହିଁ ଆପଣ ଯଦି ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ବାରମ୍ବାର ବିଫଳତା ଲାଭ କରୁଛନ୍ତି, ସେଥିରେ ଆପଣମାନେ ତୀବ୍ର ସଫଳତା ଲାଭ କରିବେ। ଯଦି କୌଣସି ସ୍ଥାନରେ ଆପଣଙ୍କର ସମ୍ପର୍କ ଚାଲିଥିଲା, ତା ଏବେ ଭାଙ୍ଗିରୁଜି ଯାଇଛି ଏବଂ ଚାହୁଁଛନ୍ତି ସେଇ ନାରୀ ବା ପୁରୁଷ ଆପଣଙ୍କ ପାଖକୁ ଫେରି ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅସମ୍ପୂର୍ଣ୍ଣ ଜୀବନର ସମ୍ପୂର୍ଣ୍ଣତା ଘଟିବ, ତେବେ ଦେଖିବେ ଚମତ୍କାର ଢଙ୍ଗରେ କେବଳ ଏହାକୁ ପାଖରେ ରଖନ୍ତୁ, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କୁ ମନେ ପକେଇକିରି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରି ଆସିବ। ଅଥବା ଯଦି ନୂଆ ସ୍ନେହ ପ୍ରେମ ସମ୍ପର୍କରେ ଆପଣମାନେ ବାରମ୍ବାର ବିଫଳ ହେଉଛନ୍ତି, ଏହାକୁ ସାଥିରେ ରଖିକିରି ତାଙ୍କର ସାମ୍ନାସାମ୍ନି ହୁଅନ୍ତୁ। ଏକ ଅଜବ ଅଦ୍ଭୁତ ଆକର୍ଷଣ ତତ୍ତ୍ୱ ଆପଣଙ୍କ ଠାରେ ପରିସ୍ଫୁଟନ ହେବ। ଆପଣଙ୍କର କଥା ତାଙ୍କୁ ଏଭଳି ଆକର୍ଷିତ କରିବ, ସେ ଆପଣଙ୍କର ବଶବର୍ତ୍ତୀ ନିଶ୍ଚିତ ଭାବରେ ହେବେ। ଏବଂ ଯଦି ପରିବାର ମଧ୍ୟରେ ଆପଣଙ୍କର ସ୍ଥାନ ସେଭଳି ନଗଣ୍ୟତା ରହୁଛି, ଆପଣଙ୍କର କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ଏହାକୁ ଆଜିଠାରୁ ହିଁ ପାଖରେ ରଖନ୍ତୁ। ଦେଖିବେ ପରିବାରରେ ଆପଣ ଶ୍ରେଷ୍ଠ ସ୍ଥାନ ଅଧିକାର କରିବେ। ଆପଣ ଯାହା ମଧ୍ୟ କହିବେ, ପରିବାରର ସବୁ ସଦସ୍ୟ ମାନିବେ। ଯଦି ପିତାମାତା ସନ୍ତାନମାନଙ୍କ ମଧ୍ୟରେ ସେଭଳି ଦୂରତ୍ୱ ସମ୍ପର୍କ ରହୁଛି, କେହି କାହାର ଆପଣାର ହୋଇପାରୁନାହାନ୍ତି, ଏହି ତନ୍ତ୍ରୋକ୍ତ ଜିନିଷଟିକୁ କେବଳ ପାଖରେ ରଖନ୍ତୁ। ଦେଖିବେ ପିତାମାତା ସନ୍ତାନମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ। ଦିଅର ଭାଉଜ, ଭାଇ ଭାଉଜ, ଏଭଳି ଯଦି ସେମାନେ ଦୂରତ୍ୱ ଭିତରେ ଥାଆନ୍ତି, ତାଙ୍କ ଭିତରେ ମଧୁର ସମ୍ପର୍କ ଜାଗି ଉଠିବ। ଏବଂ ଯେଉଁ ପତି ପତ୍ନୀମାନଙ୍କ ମଧ୍ୟରେ ସେଭଳି ଦୂରତ୍ୱ ରହୁଛି, ଦାମ୍ପତ୍ୟ ସୁଖ ରହୁନାହିଁ, ଏହି ତେଜସ୍କ୍ରିୟ ବସ୍ତୁଟିକୁ ପାଖରେ ରଖନ୍ତୁ। ଦେଖିବେ ପତି ପତ୍ନୀମାନଙ୍କ ମଧ୍ୟରେ ଯେତେ ମଧ୍ୟ ଦୂରତା ଥାଉ, ଯେତେ ମଧ୍ୟ ଅବୁଝାମଣା ଥାଉ, ସେସବୁ ସୁନ୍ଦର ଭାବରେ ସମାଧିତ ହେବ। ତାଙ୍କ ଭିତରେ ଏକ ସୁସମ୍ପର୍କ ଗଢ଼ି ଉଠିବ। ଏକ ମଧୁର ଦାମ୍ପତ୍ୟମୟ ସମ୍ପର୍କରେ ସେମାନେ ବାନ୍ଧି ହୋଇପଡ଼ିବେ। ଯଦି କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କିମ୍ବା ସେଭଳି ବିବାଦୀୟ ମାମଲାକୁ ନେଇକରି ଆପଣ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଶୀଘ୍ର ଆପଣମାନେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଜିନିଷଟିକୁ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ଥାନା କୋର୍ଟ କଚେରୀରେ ଆପଣଙ୍କର ବିଜୟ ପ୍ରାପ୍ତ କରିବେ ଏବଂ ସମସ୍ତ ବଡ଼ ବଡ଼ ସମସ୍ୟାରୁ ଆପଣମାନେ ଶୀଘ୍ର ଉଦ୍ଧାର ପାଇବେ। ଯଦି କୌଣସି ଶତ୍ରୁ ଆପଣମାନଙ୍କର ପିଛା ଲାଗିକି ରହିଛି, ଆଦୌ ଛାଡ଼ିକି ରହୁନାହିଁ, ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ହଇରାଣ କରି ଚାଲିଛି, ଶାରୀରିକ, ଆର୍ଥିକ, ମାନସିକ ଶୋଷଣ କରୁଛି, ଏହାକୁ ଆଜିଠାରୁ ହିଁ ପାଖରେ ରଖନ୍ତୁ। ଦେଖିବେ ସେ ଶତ୍ରୁଟି ଆଜୀବନ ଆପଣଙ୍କର ଜୀବନ ରାସ୍ତାରୁ ଓହରିଯିବ। ଆପଣଙ୍କୁ ଦେଖିବା ମାତ୍ରେ ଭୟରେ କମ୍ପିବା ପାଇଁ ଲାଗିବ ଏବଂ ଆପଣଙ୍କର ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ଯଦି ଆପଣମାନେ ଏହାକୁ ଚାକିରି କର୍ମକ୍ଷେତ୍ରରେ ବ୍ୟବହାର କରନ୍ତି, ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କର ପାଖାପାଖି ରହିକିରି ଆପଣଙ୍କର ପଦୋନ୍ନତି କରିବେ। କର୍ମଚାରୀ ମହଲରେ ଆପଣମାନେ ପ୍ରଶଂସା ଭାଜନ ହୋଇପାରିବେ। ଇଣ୍ଟରଭ୍ୟୁ କ୍ଷେତ୍ରକୁ ଏହାକୁ ନେଇଗଲେ ଆପଣଙ୍କର ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଆପଣଙ୍କୁ ସର୍ବ ସଫଳତାର ସ୍ୱାଦ ଚଖାଉଥିବା ଏକ ତେଜସ୍କ୍ରିୟ ବସ୍ତୁ ଇଏ, ଯାହାକୁ କେବଳ ପାଖରେ ରଖିବା ହିଁ ଯଥେଷ୍ଟ ହୋଇଥାଏ। କୌଣସି ମନ୍ତ୍ରର ଭୂମିକା ନାହିଁ। କେବଳ ଧ୍ୟାନ ସହକାରେ ଶୁଣନ୍ତୁ ଏହି ତେଜସ୍କ୍ରିୟ ବସ୍ତୁଟି କ'ଣ, କିଭଳି ଆପଣମାନେ ଏହାକୁ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କ ସର୍ବ ସଫଳତା ଚରଣ ସ୍ପର୍ଶ କରିବ। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ପାଦ ଦିଅନ୍ତୁ, ସେ କ୍ଷେତ୍ର ମାହୋଲ ଆପଣଙ୍କ ଫେଭରରେ କାମ କରିବ। ଆପଣ ଯାହା କହିବେ, ସମସ୍ତେ ତାକୁ ଗୁରୁଜ୍ଞାନ ପରି ମାନିବେ। ତେବେ ଆପଣମାନଙ୍କର ଏହି ତେଜସ୍କ୍ରିୟ ବନସ୍ପତିଟି ହେଉଛି ଆମ୍ବ ହଳଦୀ, ଯାହାକି ଆପଣ ଯଦି ଚାଷୀ ଭାଇମାନଙ୍କ ସାଙ୍ଗରେ ଯୋଗାଯୋଗ ରକ୍ଷା କରନ୍ତି କିମ୍ବା ମାର୍କେଟରେ ସନ୍ଧାନ କରନ୍ତି, ଏଇ ଆମ୍ବ ହଳଦୀଟିକୁ ପାଇବେ। ଆମ୍ବ ହଳଦୀକୁ ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତି ମ୍ୟାଙ୍ଗୋ ଟର୍ମରିକ, ତେବେ ମ୍ୟାଙ୍ଗୋ ଟର୍ମରିକର ଆପଣ ବହୁତ ଗୁଡ଼ିଏ ଗୁଣାବଳୀ ଗୁଗୁଲରୁ ଆପଣମାନେ ସଂଗ୍ରହ କରିପାରିବେ। ତେବେ ଏଇ ଆମ୍ବ ହଳଦୀକୁ ଆପଣମାନେ ମାର୍କେଟରୁ ଗୋଟିଏ ଛୋଟ ଖଣ୍ଡେ ଅଂଶକୁ ସଂଗ୍ରହ କରନ୍ତୁ। ତେବେ ସଂଗ୍ରହ କରିବାର ଆପଣଙ୍କର ଦିବସ ରହିବ ଶନିବାର, ପୂର୍ବାହ୍ନ ଭିତରେ ସଂଗ୍ରହ କରିବେ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯାଇଥିବେ। ଏକ ସେଇଭଳି ଅକ୍ଷତ, କୌଣସି ସ୍ଥାନରେ କଦର୍ଯ୍ୟ ଖଣ୍ଡିଆ ଖାବରା ନଥିବ, ଗୋଟିଏ ଆମ୍ବ ହଳଦୀକୁ ଆପଣମାନେ ସେଠୁ ସଂଗ୍ରହ କରିବେ ଏବଂ ଏକ ମାଟି କୁଣ୍ଡକୁ ସଂଗ୍ରହ କରିକିରି ଆଣିବେ। ତାକୁ ଆଣିକିରି ଆପଣଙ୍କର ଗୃହର ଉତ୍ତର ପୂର୍ବ ଦିଗ ଲଗେଇକିରି ସେହି ମାଟି କୁଣ୍ଡରେ ମାଟି କିଛି ରଖିକିରି ଏଇ ଆମ୍ବ ହଳଦୀଟିକୁ ତା ଭିତରେ ଆପଣମାନେ ରଖିବେ ଏବଂ ପାଣି ସିଞ୍ଚନ କରିବେ। ଅପେକ୍ଷା କରିବେ କେଉଁ ଦିନ ଏଇ ଆମ୍ବ ହଳଦୀରୁ ଆପଣଙ୍କର ଅଙ୍କୁରିତ ହେଉଛି, ଗଜା ବାହାରୁଛି। ଆପଣଙ୍କର ଯେବେ ଏଇ ଆମ୍ବ ହଳଦୀରୁ ଗଜା ବାହାରିବ, ଜାଣିବେ ଆପଣଙ୍କର କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣ ସେଇ କୁଣ୍ଡରୁ ଏଇ ଗଜା ହୋଇଥିବା ଆମ୍ବ ହଳଦୀଟିକୁ ଉଠେଇ ଆଣିକିରି ତାକୁ ଖରାରେ ସମ୍ପୂର୍ଣ୍ଣ ଭାବରେ ଶୁଖେଇ ଦେବାର ଅଛି, ଯେଭଳିକି ତା ଭିତରେ କୌଣସି ଜଳୀୟ ଅଂଶ ନ ରହେ। ଯେତେ ଦିନ ଲାଗୁ ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶୁଖେଇ ନେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଖେଇ ନେଇ ସାରିଲା ପରେ ଯେକୌଣସି ଶନିବାର ଦିନ ଆପଣ ଏକ ରୂପା ତାବିଜରେ ଏହାକୁ ଭରି ତା ଉପରେ ମହମ ଜଉମୁଦ ଦେଇକରି ଏକ ଲାଲ ଫିତା ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧି ନିଅନ୍ତୁ, ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧି ନିଅନ୍ତୁ। ଏହାକୁ ବିନା ତାବିଜରେ ମଧ୍ୟ ପାଖରେ ରଖିହେବ। ଲାଲ କପଡ଼ାରେ ଆପଣମାନେ ଏହାକୁ ଗୁଡ଼େଇକିରି ମନି ପର୍ସରେ ରଖିପାରିବେ କିମ୍ବା ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖିପାରିବେ। ତେବେ ସବୁଠାରୁ ଭଲ ହେବ ଯଦି ତାବିଜ ହିସାବରେ ଆପଣମାନେ ଏହାକୁ ନିଜର ବାହୁରେ ବାନ୍ଧି ନେଉଛନ୍ତି। ଇଏ 24 ଘଣ୍ଟା ଆପଣଙ୍କ ସହ ଆଟାଚମେଣ୍ଟ ହୋଇକି ରହିବ। ଆପଣଙ୍କର କଣ୍ଠସ୍ୱର, କଥନ ଶୈଳୀରେ ଏଭଳି ପରିବର୍ତ୍ତନ ଆସିବ, ଆପଣଙ୍କର ଆଚାର ବ୍ୟବହାରରେ ଏଭଳି ପରିବର୍ତ୍ତନ ଆସିବ, ଆପଣଙ୍କ ସଂସ୍ପର୍ଶ ଆସୁଥିବା ଯେକୌଣସି ନାରୀ ବା ପୁରୁଷ ଆପଣଙ୍କର କଥାରେ ହିଁ ଢଳିଯିବେ, ଆପଣଙ୍କର ବଶବର୍ତ୍ତୀ ହେବେ ଏବଂ ଏକ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନର ଶକ୍ତି ଆପଣଙ୍କ ପାଖରେ ପରିସ୍ଫୁଟନ ହେବ। ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଯେକୌଣସି ବ୍ୟକ୍ତି ବିଶେଷ, XYZ, ସେ ଯେ ମଧ୍ୟ ହୋଇଥାନ୍ତୁ, ଆପଣଙ୍କ ଆଡ଼କୁ ଢଳିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବେ। କୌଣସି ନୀତି ନିୟମ ବାରଣ କଟକଣା ନାହିଁ, ମନ୍ତ୍ରର ପ୍ରୟୋଗ ନାହିଁ। ଏକ ସୂକ୍ଷ୍ମ ଏଇ ଆମ୍ବ ହଳଦୀର ଏଇ ତନ୍ତ୍ରୋକ୍ତ ବ୍ୟବହାର, ଯାହାକି ସର୍ବକ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ। ଆପଣମାନେ ଆଜି ହିଁ ସନ୍ଧାନ କରନ୍ତୁ ଏବଂ ଏଇ ଆମ୍ବ ହଳଦୀକୁ ଗୃହକୁ ଆଣିକିରି ଏଇ ମତରେ ବ୍ୟବହାର କରିକିରି ସଫଳତାର ଭାଗିଦାର ହୁଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି,